ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା 5ଟି ମଣିଷଙ୍କ ପାଖରେ ରହିଥାଏ ସର୍ବଦା ଧନର ଅଭାବ। ତାପରେ ଶୁଣିବା ନିଜ ବୁଦ୍ଧିକୁ କାମରେ ଲଗାନ୍ତୁ, ମନକୁ ଛୁଇଁଗଲା ଭଳି ଏକ ସୁନ୍ଦର କାହାଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଜୀବନର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକ ପରିସ୍ଥିତିରେ ଆମକୁ କେହି ନା କେହି ସହଯୋଗ କରିଥାନ୍ତି, ହେଲେ ଆମକୁ ପ୍ରେରଣା ଆଉ ଉତ୍ସାହ ଯୋଗାଇଥାନ୍ତି ଅନ୍ୟ ଜଣେ, ଯାହାକୁ ଆମେ ଦେଖିପାରିନଥାଉ, କେବଳ ଅନୁଭବ କରିପାରୁଥାଉ। ଆଉ ସେ ହେଉଛି ଆମର ଅନ୍ତରାତ୍ମା, ଯିଏକି ସବୁ ଭୁଲ ରାସ୍ତାରୁ ଆମକୁ ବାଟ କଢ଼ାଇ ନେଇଥାଏ। କାହାକୁ କରିବ ନିଜର ଏଠି, କାହାକୁ କରିବ ପର? ସଭିଏଁ ପିନ୍ଧନ୍ତି ଭଦ୍ରମୁଖା ଏଠି, ଅନ୍ତରେ ଲୁଚାଇ ଚୋର। ଉପରେ କୁହନ୍ତି କେତେ ମିଠା କଥା, ପଛରେ କାଟନ୍ତି ଚେର। ଭଗବତ ଗୀତାରେ ଲେଖା ଅଛି, ସବୁ ଜିନିଷ ବଦଳିବାଟା ସୁନିଶ୍ଚିତ, ବସ୍ କିଛି ସମୟ ଅପେକ୍ଷା କର। ଅପେକ୍ଷା ପରେ ଦେଖିବ କାହାର ମନ ବଦଳିଯିବ ତ କାହାର ଦିନ ବଦଳିଯିବ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଅସମ୍ମାନ କଲେ ମଧ୍ୟ ସେ ସବୁକିଛି ହସି ହସି ସହିଯାଏ, କାହିଁକିନା ସେ ଜାଣିଥାଏ ସୁନାର ଯେତେ ଖଣ୍ଡ ହେଲେ ମଧ୍ୟ ବଜାରରେ ତାର ଦାମ କେବେ ବି କମି ନଥାଏ। ଆମେ ନିଜକୁ ଜଣେ ମହାନ ବ୍ୟକ୍ତି ଭାବେ ପ୍ରତିପାଦିତ କରିବା ପାଇଁ ଆମେ ସମାଜରେ ଯେଉଁ ଆକ୍ଟିଂ କରୁଛୁ, ଯଦି ପ୍ରକୃତରେ ସେହିପରି ହୋଇପାରନ୍ତେ ବା ହେବାକୁ ଚେଷ୍ଟା କରନ୍ତେ, ତେବେ ସଂସାର ହସି ଉଠନ୍ତା। କିନ୍ତୁ ଦୁଃଖର ବିଷୟ, ଆମେ ସମସ୍ତଙ୍କ ସହିତ ଛଳନା କରୁଛୁ। ଅନ୍ୟକୁ ଠକି କିଏ କେତେ ଦୂର ବା ଯିବ? ଜୀବନର ପଥ ଅନେକ ବଡ଼, ପାଖରେ କିମ୍ବା ଦୂରରେ ଝୁଣ୍ଟି ତ ପଡ଼ିବ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରାଏ, ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହେଁ। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜି ଯାଇଥାନ୍ତି। ଭଲ ଭବିଷ୍ୟତ ଲାଭ କରିବାକୁ ଚାହୁଁଥିବା ବ୍ୟକ୍ତି ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ। ଅନ୍ୟକୁ ଜିଣିବାର ମୁଖ୍ୟ ଅସ୍ତ୍ର ହେଉଛି କ୍ଷମା। ଚାଲନ୍ତୁ ଶୁଣିବା 5ଟି ମଣିଷଙ୍କ ପାଖରେ ରହିଥାଏ ସର୍ବଦା ଧନର ଅଭାବ। ଯେଉଁ ବ୍ୟକ୍ତି ନିଜ ଆଖପାଖ ସଫା ରଖିନଥାନ୍ତି, ତାଙ୍କ ପାଖରେ ଧନ ରହିନଥାଏ। ଯେଉଁ ଲୋକ ଅସନା ବସ୍ତ୍ର ପିନ୍ଧିଥାନ୍ତି, ସ୍ୱଚ୍ଛ ରୁହନ୍ତି ନାହିଁ, ତାଙ୍କ ପାଖରେ ଧନର ସର୍ବଦା ଅଭାବ ରହିଥାଏ। ଯେଉଁ ବ୍ୟକ୍ତି ପୁରା ଦିନ ଶୋଇ ରହିଥାନ୍ତି ଏବଂ ଅଳସୁଆ ହୋଇଥାନ୍ତି, ତାଙ୍କ ପାଖରେ ଧନର ଅଭାବ ଥାଏ। ଯେଉଁ ବ୍ୟକ୍ତି ସର୍ବଦା ଅତିରିକ୍ତ ପରିମାଣରେ ଭୋଜନ କରିଥାନ୍ତି, ତାଙ୍କ ପାଖରେ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ଯେଉଁ ବ୍ୟକ୍ତି ଅନାବଶ୍ୟକ ଜିନିଷ ପାଇଁ ଧନ ଖର୍ଚ୍ଚ କରିଥାନ୍ତି, ତାଙ୍କୁ ଆର୍ଥିକ ଅନାଟନର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଚାଲନ୍ତୁ ଏବେ ଶୁଣିବା ଆମ ବୁଦ୍ଧିକୁ କିପରି ଭଲ କାମରେ ଲଗାଇବା, ମନକୁ ଛୁଇଁଗଲା ଭଳି ଏକ ସୁନ୍ଦର କାହାଣୀ। ଚାଲନ୍ତୁ ଶୁଣିବା। ବୈଶାଖ ମାସର ଟାଣ ଖରା। କୁଆଟିଏ ଶୋଷରେ ଝୋଲମରା ହୋଇଯାଇଥାଏ। ପାଣି ଖୋଜି ଖୋଜି ସେ ଗୋଟିଏ ଘର ପାଖରେ ପହଞ୍ଚିଲା। ସେଠାରେ ମାଠିଆଟିଏ ପଡ଼ିଥାଏ। ତା ଭିତରେ ବୁନ୍ଦାଏ ପାଣି ଦିଶୁଥିଲା। ମାଠିଆଟି ଖୁବ୍ ବଡ଼ ହୋଇଥିବାରୁ କୁଆର ଥଣ୍ଟ ପାଇଲା ନାହିଁ। ସେ ସବୁଆଡ଼େ ଚାହିଁଲା। ପାଖରେ ଅନେକ ଗୋଡ଼ି ପଡ଼ିଥିଲା। କୁଆଟି ଗୋଟାଏ ଉପାୟ ପାଞ୍ଚିଲା। ସେ ଗୋଟି ଗୋଟି କରି ଗୋଡ଼ିକୁ ଥଣ୍ଟରେ ନେଇ ମାଠିଆ ଭିତରେ ପକାଇଲା। ଗୋଡ଼ି ପକାଇବାରୁ ପାଣି ଟିକିଏ ଉପରକୁ ଉଠିଗଲା। ମାଠିଆଟିରେ ଗୋଡ଼ି ପୂରିଯିବାରୁ ପାଣି ଉପରକୁ ଦେଖାଗଲା। ତାପରେ କୁଆଟି ସେ ପାଣିକୁ ପିଇ ଶାନ୍ତ ହେଲା। ଶୋଷ ମରିବାରୁ କୁଆଟି ଉଡ଼ିଗଲା।
ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି, ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି, ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦେଇଥାନ୍ତି। ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲୁକା କର, କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ। କାହାକୁ ବି ପ୍ରପର୍ଟି ଦେଇ ନିଜର ସବୁ ଅଧିକାର ତାଙ୍କ ହାତକୁ ଟେକି ଦିଅନ୍ତୁ ନାହିଁ। ଟାଇମ୍ ଆସିଲେ ସେ ନିଜ ଇଚ୍ଛା ମୁତାବକ ତୁମକୁ ଅଙ୍ଗୁଳିରେ ନଚେଇ ପାରନ୍ତି। ଏ ଦୁନିଆରେ ଅଧିକାଂଶ ଲୋକ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ଅର୍ଥାତ୍ ମତଲବ ପୂରଣ ହେବା ପରେ ଆଉ ସହାୟକଙ୍କୁ ପଚାରନ୍ତି ନାହିଁ। ଏ ସଂସାର ଦୁଃଖର ଆକାର। ପ୍ରତ୍ୟେକ ପ୍ରାଣୀର କିଛି ନା କିଛି ଦୁଃଖ ଦୁଶ୍ଚିନ୍ତା ରହିଛି। କେହି ସଦା ସୁଖୀ ନୁହେଁ। ସମ୍ପର୍କର ଡୋରି ତ ଆମରି ହାତରେ ରହିଥାଏ। ଧରି ରଖିଲେ କାଲ କାଲ ବିତିଯାଏ, ଆଉ ଛିଣ୍ଡିଗଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ଭରସା ଓ ବିଶ୍ୱାସ ନିଶ୍ଚୟ ଜୀବନର ଏକ ଅଙ୍ଗ, କିନ୍ତୁ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ କେବଳ ଭଗବାନଙ୍କୁ କରାଯାଇପାରେ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଶକ୍ତି ନିହାତି ଜରୁରୀ। ପ୍ରଥମରେ ସହନ ଶକ୍ତି ଏବଂ ଦ୍ୱିତୀୟରେ ବୁଝିବା ଶକ୍ତି। ଗୋଟେ ପୁରୁଷ ନିଜର ଯନ୍ତ୍ରଣା ହସେ ଆଉ ଲୁଚେଇ ବି ଥାଏ। ଗୋଟେ ମହିଳା କାନ୍ଦେ ଆଉ ନିଜର ଭୁଲକୁ ଲୁଚେଇବାକୁ ଚେଷ୍ଟା କରେ। ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ଯେ ସଠିକ୍ ମାର୍ଗରେ କାମ କରି ବିଫଳ ହେବା। ଯେଉଁମାନେ ଗୁଣବାନ ଏବଂ ସଚ୍ଚୋଟ ହୋଇଥାନ୍ତି, ସେମାନଙ୍କର ପରୀକ୍ଷା ମଧ୍ୟ ଜବରଦସ୍ତ ହୋଇଥାଏ। ସମ୍ପର୍କକୁ କେବେ ବି ଧନରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଇଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାଏ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବ ନାହିଁ, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି ଆଉ ଭିତରୁ ବହୁତ ଭୟଙ୍କର ଦେଖାଯାଆନ୍ତି। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଓଁ ସାଇରାମ, ଜୟ ସାଇରାମ।